ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସକାଳୁ ସକାଳୁ ଭୋଟ ଦେବାକୁ ଲମ୍ବା ଧାଡ଼ିରେ ଭୋଟର। 319ଟି ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି 2,69,000ରୁ ଅଧିକ ମତଦାତା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ। ଗୁଜରାଟ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟିଂ। 93ଟି ଆସନ ପାଇଁ ଚାଲିଛି ମତଦାନ। ଅହମ୍ମଦାବାଦରେ ଭୋଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମସ୍ତଙ୍କୁ ଭୋଟ ଦେବାକୁ ଟ୍ୱିଟ୍ କରି ନିବେଦନ କଲେ ମୋଦି। ପାଞ୍ଚ ରାଜ୍ୟର ଛଅ ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନରେ ଚାଲିଛି ଉପନିର୍ବାଚନ। ଉତ୍ତରପ୍ରଦେଶର ମୈନପୁରୀ ଲୋକସଭା ଆସନ ଏବଂ ଦୁଇ ବିଧାନସଭା ସିଟ୍ ସହିତ ରାଜସ୍ଥାନ, ବିହାର ଏବଂ ଛତିଶଗଡ଼ର ଗୋଟିଏ ଲେଖାଏଁ ଆସନରେ ଚାଲିଛି ଭୋଟିଂ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ଅଚଳାଚଳ ସମ୍ପତ୍ତିର ମିଳିବ କି ସୁରାଗ? ଆଜି ଜିଲ୍ଲା ଦୌରାଜଜଙ୍କ କୋର୍ଟରେ କରାଯିବ ହାଜର। ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଇଡି କରିଛି ଯୋଜନା। ସେପଟେ ନୋଟିସ୍ ହୋଇଥିବା 15 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ଜେରା କରିସାରିଛି ଇଡି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। କଂଗ୍ରେସ ପକ୍ଷରୁ 8 ଘଣ୍ଟିଆ ଭଦ୍ରକ ସହର ବନ୍ଦ ପାଳନ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ପିକେଟିଂ ସହିତ ଗାଡ଼ିମୋଟର ଅଟକାଉଛନ୍ତି କଂଗ୍ରେସର କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ଶୀତ। କୋରାପୁଟ ଜିଲ୍ଲାରେ ପ୍ରବଳ କୁହୁଡ଼ି ସହିତ ଶୀତ ଲହରୀ ଯୋଗୁଁ ଜନଜୀବନ ପ୍ରଭାବିତ। ଯାନବାହନ ଚଳାଚଳରେ ବାଧା। ପାରଦ ଖସିବା ଯୋଗୁଁ ବଢୁଛି ଥଣ୍ଡାର ପ୍ରକୋପ। ଆଜି ସରିବ କୋଣାର୍କ ମହୋତ୍ସବ। ବିଶ୍ୱ ଐତିହ୍ୟ ସୂର୍ଯ୍ୟମନ୍ଦିର ପାଦଦେଶରେ ଚାଲିଛି କଳା ସଂସ୍କୃତିର ମହାକୁମ୍ଭ। ଚତୁର୍ଥ ସନ୍ଧ୍ୟାରେ ମନମୋହିଲା ଭାରତନାଟ୍ୟମ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ। ଚନ୍ଦ୍ରଭାଗାରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବରୁ ମଜା ଉଠାଉଛନ୍ତି ଦର୍ଶକ। ଏବଂ ଫିଫା ବିଶ୍ୱକପ୍ ପ୍ରି କ୍ୱାର୍ଟରରେ ଆଜି ମଇଦାନକୁ ଓହ୍ଲାଇବେ ଏସିଆର ଦୁଇ ଶକ୍ତିଶାଳୀ ଦେଶ। ପ୍ରଥମ ମ୍ୟାଚ୍ରେ କ୍ରୋଏସିଆକୁ ଭେଟିବ ଜାପାନ। ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ କୋରିଆ ଏବଂ ବ୍ରାଜିଲ ମଧ୍ୟରେ ଟକ୍କର। ଗତକାଲି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଫ୍ରାନ୍ସ ଏବଂ ଇଂଲଣ୍ଡ।